ଯଦି ଶନି ଚନ୍ଦ୍ରମା ଠାରୁ ଦ୍ୱାଦଶରେ ବସିଲା, ମକର ରାଶି ହଉ କି ଯେଉଁ ରାଶି ହଉ, କିମ୍ବା ଅଷ୍ଟମରେ ବସିଲା, କିମ୍ବା ସିଂହ ରାଶି ହେଇକି ନବମସ୍ତ ଶନି ଗଲା, କିମ୍ବା ଅଷ୍ଟମକୁ ଗଲା, ଦ୍ୱାଦଶ ଶନି, ଚତୁର୍ଥ ଶନି ଢୈୟାରେ ଜନ୍ମ, ଦୁଇ ଦ୍ୱାଦଶରେ ଶନି ସାଢେ ସାତିରେ ଜନ୍ମ, ଏ ଆଜୀବନ ସାଢେ ସାତିର କଷ୍ଟ ୟାଙ୍କୁ ମିଳିବ। କାହିଁକିନା ଜନ୍ମ ହେଇଛନ୍ତି ଦ୍ୱାଦଶସ୍ଥ ଚନ୍ଦ୍ରମା ଠାରୁ ଶନିରେ। ତମର ଆଜିର ଯୋଉ ଆକାଶର କଣ୍ଡିସନ ଅଛି କୁମ୍ଭ ରାଶି ପାଇଁ, ମୀନ ରାଶି ପାଇଁ ଦ୍ୱାଦଶ ଶନି କେତେ କଷ୍ଟ ପାଉଛନ୍ତି ମୀନ ରାଶି ବାଲା। ମକର ରାଶିର ଦ୍ୱାଦଶ ଶନି କେତେ କଷ୍ଟ ପାଇଥିଲେ। ଦୁନିଆ ଚାରିଆଡେ ବୁଲେଇବା, ଦୌଡେଇବା, ପିଟିବା, ମାରିବା, ବ୍ଲାକମେଲ କରିବା, ଲୋକ ଇନସଲ୍ଟ କରିବା, ବଦନାମ ସହିବା, ବିନା ମିଛ ମିଛ ଲାଞ୍ଛନା ସହିବା, ମକର ରାଶି ବାଲା କେତେ କଣ କଷ୍ଟ ଭୋଗି ନାହାନ୍ତି 5.5 ବର୍ଷ ଭିତରେ। ଧନହାନି, ପ୍ରାଣ ପୀଡ଼ା, ସ୍ତ୍ରୀ ସହିତ ଝଗଡ଼ା, କିଏ ଲଭ୍ ଆଫେୟାର୍ସରେ ମାନେ ବ୍ରେକଅପ୍, କାହାର ବ୍ଲାକମେଲ, କିଏ ଫେସବୁକ୍, ହ୍ୱାଟ୍ସଏପ୍, କେତେ କଣ ସବୁ ମାନେ ଯାହା ନ ଘଟିବା କଥା ସବୁ ମକର ରାଶିର ଜୀବନରେ ଘଟିଛି। ତ ସେଇ ଯୋଉ ଜିନିଷ ଗୁଡାକ, ଯୋଉ ସାଢେ ସାତି କଣ୍ଡିସନରେ ମକର ରାଶି ବାଲା ରାସ୍ତାରେ ମୁହଁ ଉଠେଇକି ଚାଲି ପାରୁନଥିଲେ, ଲୁଚି ଲୁଚି ବୁଲୁଥିଲେ, ମୋବାଇଲ ଲୁଚେଇକି ବୁଲୁଥିଲେ, ମୋବାଇଲ ସୁଇଚ ଅଫ୍ କରିଦଉଥିଲେ, ମୁଣ୍ଡରେ ଏତେ ଟେନସନ ଯେ କାମ କରିବାକୁ ଇଚ୍ଛା ହଉନଥିଲା, ବସି ରହିବାକୁ ଇଚ୍ଛା ହଉଥିଲା, ଶରୀର ଶକ୍ତି ନାହିଁ, କାହାର ଅଣ୍ଟାରେ ବଥା, କାହାର ଗୋଡରେ ବଥା, କାହାର ମସଲ ପେନ୍, କାହାର ଆଣ୍ଠୁ ଲେଙ୍ଗଡେଇ ଲେଙ୍ଗଡେଇ ଏବେ କୁମ୍ଭ ରାଶି ବାଲା ଚାଲୁଛନ୍ତି। ଠିକ ଅଛି, ତ ସେସବୁରୁ ମକର ରାଶି ବାଲା ବର୍ତ୍ତମାନ ବାହାରି ସାରିଲେଣି, ଏବେ ସେତେ ଆଉ ପ୍ରୋବ୍ଲେମ ନାହିଁ, କିଛି ଲୋକଙ୍କର ରହିଛି ନୋ ଡାଉଟ। ତ ତମେ ଭାବ ଯେ ତମର ଆଜନ୍ମ ଜନ୍ମରୁ ଚନ୍ଦ୍ରମା ଦ୍ୱାଦଶ, ଚନ୍ଦ୍ରମା ଠାରୁ ଦ୍ୱାଦଶରେ ଶନି ବସିଛି ମାନେ କଣ ଜୀବନଟା ସାରା ଶନି ସାଢେ ସାତିର ଭୋଗ କରିବାକୁ ପଡିବ। ଏହି କଣ୍ଡିସନରେ କମେଇବ ଲକ୍ଷେ, ରହିବନି ପକ୍ଷେ, ଲକ୍ଷେ କମେଇଲେ ପକ୍ଷେ ଯିବନି। ତ ତମ ପାଇଁ ଏଇଟା ଗୋଟେ ସିଭିୟର ଭନରେବଲ କଣ୍ଡିସନ ରହିବ ଜୀବନଟା ସାରା। ସିଆଡୁ ଗୁରୁ ବୃହସ୍ପତି ଷଷ୍ଠରେ ସକଟ ଯୋଗ ଲଗେଇକି ଉଠେଇବ ପକେଇବ, ଆଜି ବହୁତ ପଇସା କମେଇଲ କାଲି ଜିରୋକୁ ଯିବ। ତ ଦୁଇ ଆଡୁ ଦରିଦ୍ର ଯୋଗ ଲଗାଉଛି ଏଇଠି। କନସେପ୍ଟ ବୁଝିହଉଛି? ଆଚ୍ଛା, ତମ ଦେହରେ ପରାକ୍ରମ କେତେ ନା ମଙ୍ଗଳ ନିଚସ୍ଥ, ତ ପରାକ୍ରମ କମ। ତ ଏଇ କଣ୍ଡିସନ ଯେତେବେଳେ ବନେଇଲା, ପ୍ଲସ ଅଷ୍ଟମରେ ଯାଇକି ଯଦି କେତୁ ବସିଲା, ତାହେଲେ ଭଗନ୍ଦର, ମଳକଣ୍ଟକ ଆଉ କନଷ୍ଟିପେସନ ଭଳିଆ ପ୍ରୋବ୍ଲେମ କରେଇବ। ତ ଏଇ କଣ୍ଡିସନରେ ଏଇ ଲୋକମାନଙ୍କୁ କଣ କରିବା ଦରକାର? ଏଇଭଳିଆ ଲୋକମାନଙ୍କ ପାଇଁ ଇଏ ହନୁମାନ ଚାଳିଶା ଫାଳିଶାରେ କାମ ଦିଏନି। ୟାଙ୍କୁ ହାଇ, ଇଏ ରୋଗଟା ବଡ ରୋଗ। ନବମ ଶନି ଥାନ୍ତା ଚନ୍ଦ୍ରମା ଠାରୁ, ଏଇ କଣ୍ଡିସନରେ କଣ କରିବ? ତମର ଜୀବନ ଯାକର ପୁଣ୍ୟ ବଳକୁ ଧ୍ୱଂସ କରିଦେବାର ସମ୍ଭାବନା ଅଛି। ଓଲଟା ସିଧା ପୂଜା ପାଠ କରିବ, ଖଟ ଉପରେ ମାଳା ଧରିକି ବସିବ, ଦୀପ ଜଳେଇବ, ସେ ଘର କେବେ ଗୋବରରେ ଲିପିବନି, ସେଇଠି କଚଡ଼ା ଥିବ, ତା ଭିତରେ ଅଳନ୍ଦୁ ଲାଗି ଯାଇଥିବ, ବସି ରହିଥିବ, ବାୟା ପାଗଳ, ରୁମ୍ ବନ୍ଦ କରିକି ରଖିଥିବ, ସେ ରୁମରେ କେବେ ଶୁଦ୍ଧି ନଥିବ, ଘରଟା ସାରା ଇଆଡେ ସାମାନ ସିଆଡେ ସାମାନ, ଖଟ ତଳେ ସାମାନ, 50,000ର ଆଲମାରି କିଣିଥିବ, ତା ଉପରେ କପଡ଼ା ବୁଚକା ପଡିଥିବ, ଏଇଭଳିଆ ସାଇକୋଲୋଜିକାଲ ଡିମେରିଟ, ସାଇକୋଲୋଜିକାଲ ପ୍ରୋବ୍ଲେମ। ୟାଙ୍କୁ ଯିଏ ବୁଝେଇଯିବ ତାକୁ ହିଁ ଏମାନେ ଗାଳି ଦେବେ, ଅଭିଶାପ ଦେବେ, ଆଉ ତାଙ୍କୁ କିଏ ଭଲ ରାସ୍ତା ବତେଇ ପାରିବନି। ତ ଏଇ ଜାଗାରେ ତମର ରାସ୍ତା ହେଲା 1 ନମ୍ବର, ପ୍ରତିଦିନ ଶୁଦ୍ଧ ଶୌଚ ହେଇକି ସନ୍ଧ୍ୟାବେଳେ କିମ୍ବା ଯେତେବେଳେ ଶୋଇବାକୁ ଯାଉଛ କିମ୍ବା ସକାଳୁ ଉଠିକି ପ୍ରଥମରେ ସୁନ୍ଦରାକାଣ୍ଡ ପାଠଟା କରିବ। ତମ ପାଇଁ ଏଇଟାରେ ହେଭି ଡିଜିଜ, ହେଭି ମେଡିସିନ ଦରକାର। ଏଇଠି ସେ ଛୋଟ ହନୁମାନ ଚାଳିଶା କଲେ ଭଲ, କିନ୍ତୁ ସେସବୁ ସେତେ କାଟୁ କରେନି ଏଠି, ବୁଝିହେଉଛି? ତାପରେ ଏଇଠି କଣ ନା ଗୁରୁ ଉପରେ ଶନିର ଦୃଷ୍ଟି, ଶନି ଉପରେ ଗୁରୁ ଦୃଷ୍ଟି, ସଂସପ୍ତକ ବନିଲେ ସନ୍ନ୍ୟାସ ଯୋଗ। ମନ ଭିତରେ କେତେବେଳେ କେତେବେଳେ ଏକଦମ ସନ୍ନ୍ୟାସର ଭାବନା ଆସିବ, ହଁ ଛାଡ ବହୁତ ହେଇଗଲା, ହଁ, ଆଚ୍ଛା ସେମିତି, ହଁ, କୋଉଠି ଯାଇକି କୋଉ ମଠ ଫଟ ବାବା ଫାବା ଘରେ ଖାଇବି, କାହିଁ ମେହନତ କରିବି, କୋଉଠି କେବେ କେତେବେଳେ ଲୋକମାନଙ୍କୁ ଭୋଗଡ଼ା ବନେଇଦବ, ସମାଜକୁ ସାମ୍ନା କରିପାରିବନି, ଲୁଚିକି ରହିବ, ଫୋନ ବନ୍ଦ କରିକି ରହିବ, ଆଉ ମୋର କଥା ଲାଗିବାର ନାହିଁ କହିବ, ଆଉ କିନ୍ତୁ ତାର ମନ ଭିତରେ ଲଡୁ ଫୁଟୁଥିବ, ତାକୁ ଦବେଇ ଦବେଇକି ରଖୁଥିବ, ସାଇକୋଲୋଜିକାଲ ପ୍ରୋବ୍ଲେମ, ସ୍ପ୍ରିଙ୍ଗ ଦବେଇକି ରଖିବ, ଯୋଉଦିନ ବାହାରିବ ସେତେବେଳକୁ ଅନକଣ୍ଟ୍ରୋଲ ହବ। ବଟ୍ ଏଇଠି ଏଇ ତମ ଭଳିଆ ଲୋକମାନେ ବହୁତ ମାନେ ସଚ୍ଚା ଯଦି ଭକ୍ତ ତାହେଲେ ସଚ୍ଚା ଭକ୍ତ, ଯଦି ଆଧ୍ୟାତ୍ମିକ ସଚ୍ଚା ଆଧ୍ୟାତ୍ମିକ। ଏମାନେ ଢଙ୍ଗି ବାବା ହେଇପାରିବେନି, ଏମାନେ ଭେରି ପ୍ରାକ୍ଟିକାଲ ବାବା, ଠିକ ଅଛି। ତେଣୁ ସେ ପଜିଟିଭ ବି ଅଛି, ନେଗେଟିଭ ବି ଅଛି। ତ ତମକୁ କଣ ଦରକାର? 1 ନମ୍ବର ହେଲା ଡେଲି 45 ମିନିଟ୍ ତମକୁ ଲାଇଫରେ ପ୍ରତିଦିନର 24 ଘଣ୍ଟାରୁ ଗୋଟେ ଘଣ୍ଟା ସୁନ୍ଦରାକାଣ୍ଡକୁ ଡେଡିକେସନ କରିବାକୁ ହିଁ ପଡିବ। ତାହେଲେ ତମର ଧନ ଜନ ଗୋପ ଲକ୍ଷ୍ମୀ ସବୁ କିଛି ଆପେ ଆପେ ବଳେ ବଳେ ଅନକଣ୍ଟ୍ରୋଲ ଅଣ୍ଡର your control ରହିବ ଏବଂ ଜୀବନରେ ଆଟଲିଷ୍ଟ ଦରିଦ୍ର ଦୋଷରୁ ତମେ ମୁକ୍ତି ପାଇଯିବ। ତାଠୁ ହାଇ ପାୱାର ମେଡିସିନ, ଯଦି ତମର ଏଇଠି କଣ ନା ଧନାଧିପତି ଦ୍ୱାଦଶ କିମ୍ବା ଦ୍ୱାଦଶାଧିପତି ଧନପତିକୁ ଗଲା, ଧନସ୍ଥିତିକୁ ଗଲା, ତାକୁ କୁହାଯାଏ ଦୈବୀ ପ୍ରକୋପ ବା ଇଷ୍ଟ ଦେବୀ ପ୍ରକୋପ ଦୋଷ। ଯେମିତି ତମକୁ ପଚାରିଲି, ତମର ଇଷ୍ଟ ଦେବୀ କିଏ କିରେ? ମୁଁ ଜାଣିନି ଆଜ୍ଞା କହିଲ। ଇଆଡ଼େ ତ୍ରିପାଠୀ ଭରଦ୍ୱାଜ ଗୋତ୍ରୀ ବ୍ରାହ୍ମଣ, ପୁଣି କଟକୀ ବ୍ରାହ୍ମଣ, ହଁ ପରାଶର, ହଁ ପରାଶର ଗୋତ୍ରୀ ବ୍ରାହ୍ମଣ, ପୁଣି କଟକୀ ବ୍ରାହ୍ମଣ। ଯା ଯା, ତ୍ରିପାଠୀ ବ୍ରାହ୍ମଣକୁ ଛୋଟ ବ୍ରାହ୍ମଣ, ବଡ ବ୍ରାହ୍ମଣ, ଇଷ୍ଟ ଦେବୀର ନାଁ ଜାଣିନ, ମାନେ ସିଧା ସିଧା ସେଇଥିପାଇଁ ଏ ଦଣ୍ଡ ଭୋଗୁଛ, ବୁଝିହଉଛି? ତେଣୁ ସେଇ କଣ୍ଡିସନରେ ତମେ ଇଷ୍ଟ ଦେବୀ କିଏ ଖୋଜିବ, ଆଉ ତାଙ୍କର ସିଏ ଯୋଉ ଫର୍ମରେ, ସିଏ ଯଦି ଦୁର୍ଗା ଫର୍ମରେ ଅଛନ୍ତି, କୂଳଦେବୀ କିଏ, ଇଷ୍ଟ ଦେବୀ କିଏ, ଏ ଦିଟା ଜିନିଷ ଖୋଜିବ ଆଉ ତାଙ୍କର ସାଧନା କରିବ, ଜପ କରିବ, ତପ କରିବ, ପୂଜା ପାଠ କରିବ। ଇଷ୍ଟ ଦେବୀକୁ ଯେତେବେଳେ ପର୍ଯ୍ୟନ୍ତ ତମେ ଶାନ୍ତି କରିନାହଁ, ତୃପ୍ତି କରିନାହଁ, ଇଷ୍ଟ ଦେବୀକୁ ଯେତେବେଳେ ପର୍ଯ୍ୟନ୍ତ ମନେଇ ନାହଁ, ତମ ଜୀବନରେ ଷ୍ଟେବଲ ଡେଭଲପମେଣ୍ଟର ସମ୍ଭାବନା କେତେବେଳେ କରିପାରିବ ନାହିଁ। ତେଣୁ ଏଇଠି ନିହାତି ଭାବରେ ଆବଶ୍ୟକତା ଅଟେ ଯେ ତମକୁ ତମର ଇଷ୍ଟ ଦେବୀ କିଏ, କୂଳଦେବୀ କିଏ, ତାଙ୍କର ପାସୱାର୍ଡ କ'ଣ, ତାଙ୍କର ଆଇଡି କ'ଣ, ତାକୁ ଖୋଜିବ, ତାକୁ ଡିକୋଡ କରିବ, ତାପରେ ସେ ୱେବସାଇଟ ଖୋଲିବ, ତା ଭିତରକୁ ଯିବ, ଯୋଉ ଜାଗାରେ ଅଛନ୍ତି ତମର ମୁଖ୍ୟ କୂଳଦେବୀ ପକ୍କା ଥିବେ। କଟକୀ ତ୍ରିପାଠୀ ବ୍ରାହ୍ମଣ ମୁଁ ଜାଣିଛି ଭଲ ଭାବରେ। ସେଇଠି ଯାଇକି ତାଙ୍କୁ କ୍ଷମା ପ୍ରାର୍ଥନା ପ୍ରତିଦିନ। ତମକୁ କିଛି ଦରକାର ହଉ ନ ହଉ, କିଛି କର ନ କର, ଦେବୀ କ୍ଷମା ପ୍ରାର୍ଥନା ସ୍ତୋତ୍ର ତ ପ୍ରତିଦିନ ପାଠ୍ୟ କରଣୀୟ ଅଟେ। ଯେତେବେଳେ ପର୍ଯ୍ୟନ୍ତ ମା ତମକୁ କ୍ଷମା କରିନି, ତମ ଜୀବନରେ ଉନ୍ନତି ହେବାର ସମ୍ଭାବନା 0 -0 ଠୁ ବି ମାଇନସ୍ ମାଇନସ୍ 100% କୁହାଯିବ। Concept clear?